ଯୀଶୁ ନଥିଲେ ଆମେ ବଞ୍ଚି ହବ ନାହିଁ। ସ୍ୱାମୀ ଆମମାନଙ୍କୁ କଣ କରିବ ନାହିଁ? ସ୍ୱର୍ଗକୁ ନେଇପାରିବ ନାହିଁ। ନିଜ ମା ବାପା ଆମମାନଙ୍କୁ ସ୍ୱର୍ଗକୁ ନେଇପାରିବ ନାହିଁ। ଯୀଶୁ ଆପଣମାନଙ୍କୁ କଣ କରିବେ? ସ୍ୱର୍ଗ ରାଜ୍ୟକୁ ନେଇପାରିବେ। ସେଥିପାଇଁ ଆପଣମାନେ କଣ କରିବାର ନାହିଁ? ଯୀଶୁକୁ କେବେ ବି ଅସ୍ୱୀକାର କରିବାର ନାହିଁ। ବିଶ୍ୱାସରୁ କେବେ ବି ପଛକୁ ଘୁଞ୍ଚିବାର ନାହିଁ। ହାଲେଲୁୟା। ଆଉ ଜଣେ ଭଉଣୀଙ୍କର ବିଷୟରେ ମୁଁ ଜାଣିଛି ଭଲରେ। ତାଙ୍କର ସ୍ୱାମୀ ବହୁତ ପିଇବା ଲୋକ। ସେ ପିଇ କରି ଆସିକି କଣ କରିବ? ଘରେ ଆସିକି ସେ ଭଉଣୀକି ମାରିବ। ମାରିବା ବେଳେ ସେ ଭଉଣୀ କଣ କରିବ? ସେ ତମେ କୋଉଠି ପ୍ରାର୍ଥନା ଯାଇକରି ଆସିଲ କି, ଘରେ ରହିପାରିବ ନାହିଁ କି ବୋଲିକରି ମାରିବ। ହେଲେ ବି ସେ ଭଉଣୀ କିଛି ବି ଉତ୍ତର ଦେବ ନାହିଁ। ସେ ମନେ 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 ପ୍ରାର୍ଥନା କରିଥିବ, ପ୍ରଭୁ, ଏ ଲୋକକୁ ପରିତ୍ରାଣ କର, ଆଙ୍କର ଦ୍ୱାରା ପରିବାର ଭିତରେ ଅଶାନ୍ତିକି ଆଣିବା ଶୈତାନର କାର୍ଯ୍ୟ ଯୀଶୁଙ୍କ ନାମରେ ବିନାଶ ହେଉ। ବଡ଼ ବଡ଼ ପାଟିରେ ନାହିଁ, ମନ ମନରେ କଣ କରିଥିବେ? ପ୍ରାର୍ଥନା କରିଲେ। ଦିନ ଗଲା, ତାଙ୍କର ଉତ୍ତମ କାର୍ଯ୍ୟ ଗୁଡ଼ା କ୍ରିୟା ଦେଖିକରି, ତାଙ୍କର ବିଶ୍ୱାସ, ତାଙ୍କର ଗୁଡ୍ କ୍ୟାରେକ୍ଟର ସବୁକୁ ଦେଖିକରି ତାଙ୍କର ସ୍ୱାମୀ କେବେ ବି କିଛି କହିବେନି। ଲାଷ୍ଟରେ, ଆରମ୍ଭରେ ବହୁତ ମାରିଥିଲେ, ଲାଷ୍ଟରେ ସେ ପ୍ରେୟର ଯିବେ, ଚର୍ଚ୍ଚ ଯିବେ, କୁଆଡ଼େ ମିଟିଂ ହେଲେ ବି ଯିବେ, ଆସିବେ, କିଛି ବି କହିବେନି। ତମେ ଯାଅ ବୋଲି କହିଲେ। ଆହୁରି ସେ ସେବା ପାଇଁ ସପୋର୍ଟ ବି, ବହୁତ ସପୋର୍ଟ ବି କରିଥିଲେ। ଏହି ପ୍ରକାର, ବୁଝିପାରିଲେ କି ନାହିଁ? ଏହି ପ୍ରକାର ସ୍ତ୍ରୀ ମାନଙ୍କର ଉତ୍ତମ କ୍ରିୟା ଦ୍ୱାରା ସ୍ୱାମୀ ମାନେ ମନ ପରିବର୍ତ୍ତନ ହେବାର ଅଛି। ସେମାନଙ୍କର ପାଖରେ ଆମେ ସ୍ତ୍ରୀ ମାନେ କଣ କରିବାର ନାହିଁ? ଯିବାର ନାହିଁ। ହାଲେଲୁୟା। ଦେଖନ୍ତୁ, ଆମେ ଗୋଟେ ବାକ୍ୟ ପଢିବା, ପ୍ରଥମ ପିତର 3 ପର୍ବ, ତାରେ ପ୍ରଥମରୁ ପଢିବା।
ସେହିପରି ହେ ଭାର୍ଯ୍ୟାମାନେ, ତୁମେମାନେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର
ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ହେଲେ ସୁଦ୍ଧା
ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି
ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ
ହାଲେଲୁୟା। ଭାର୍ଯ୍ୟାର ଆଚରଣ ଦ୍ୱାରା କଣ କରିବେ ସେମାନେ? ପରିବର୍ତ୍ତିତ ହେବେ, ପରିବର୍ତ୍ତନ ହେବେ। କେତେ ଦୁଷ୍ଟ ଲୋକ ଥିଲେ ବି, ଖରାପ ଲୋକ ଥିଲେ ବି, ସ୍ତ୍ରୀ ଲୋକର ଆଚରଣ ଦ୍ୱାରା ସ୍ୱାମୀ କଣ ହେବାର ଅଛି? ପରିବର୍ତ୍ତନ ହେବାର ଅଛି। ସମସ୍ତେ ଭଲ ରହିବେ ବୋଲିକରି କହିହେବ ନାହିଁ। ସ୍ୱାମୀ ଗୋଟେ କଥା କହିଲେ ସ୍ତ୍ରୀ ମାନେ ସେଟା ସମ୍ଭାଳିବାର ଅଛି। ପରିତ୍ରାଣ ପାଇଥିବା ସ୍ତ୍ରୀ ମାନେ କଣ କରିବାର ଅଛି? ସମ୍ଭାଳିବାର ଅଛି। ସେମାନେ ତାଙ୍କର ପାଇଁ ପ୍ରାର୍ଥନା କରିବା ଛଡା ଆହୁରି କଣ କରିବା ନାହିଁ, କିଛି ପ୍ରତି ଉତ୍ତର କରି ଅଶାନ୍ତି କରି ମାଡ଼ଗୋଳ ହେବାର ନାହିଁ ଘରେ ଭିତରେ। ସ୍ତ୍ରୀ ମାନଙ୍କର ଉତ୍ତମ ବିଷୟ ଦ୍ୱାରା, ଭଲ ଆଚରଣ ଦ୍ୱାରା ସେମାନେ ପରିବର୍ତ୍ତନ ହେବାର ଅଛି। ହାଲେଲୁୟା। ଭଲ ଆଚରଣ ବୋଲେ କଣ, ସେ ବିଷୟରେ ବି ତଳେ ଲେଖା ହେଇଛି। ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ, ସୁନ୍ଦର ବସ୍ତ୍ର ପରିଧାନ,
ଆଭରଣ, ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହେଉ।
ତାହା ତୁମମାନଙ୍କର ଭୂଷଣ ନ ହେଇ। ବୋଲେ ଆମେ ବେଶୀ ମେକଅପ୍ କଲେ ସ୍ୱାମୀ ମାନେ ଆମମାନଙ୍କୁ ପ୍ରେମ କରିବେ କି? କରିବେ ନାହିଁ। ଆମେ ବଢିଆ ବଢିଆ ହେୟାର ଷ୍ଟାଇଲ କରିବା, ସୁନା ପିନ୍ଧିବା, ଭଲ ବହୁମୂଲ୍ୟ ବସ୍ତ୍ର ପିନ୍ଧିବା, ତାହେଲେ ସ୍ୱାମୀ ମାନେ ଇଚ୍ଛା କରିବେ କି? ଇଚ୍ଛା କରିବେ ନାହିଁ। ସେ ଅଛନ୍ତି ହାତ ଭର୍ତ୍ତି ପଇସା ରଖିବା ଲୋକ ବି ବିଶ୍ୱାସୀ ମାନେ ଅଛନ୍ତି। ସେମାନଙ୍କର ଘରେ ବି କେତେ ପିନ୍ଧିଲେ ବି, କେତେ ମେକଅପ୍ କଲେ ବି ତାଙ୍କର ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ କଣ କରିବେ ନାହିଁ? ଭଲ ପାଇବେ ନାହିଁ। ସେ ଭଲ ନିଟ୍ ଆଣ୍ଡ କ୍ଲିନ୍ ଥିବାର ଅଛି, ମାତ୍ର ସେଟା ଦ୍ୱାରା ହେବ ନାହିଁ। ତାଙ୍କର ଆଚରଣ ଦ୍ୱାରା କଣ କରିବାର ଅଛି? ସ୍ୱାମୀ ମାନଙ୍କୁ ମନ ପରିବର୍ତ୍ତନ କରିବାର ଅଛି। ହାଲେଲୁୟା। ସେମାନେ କିଛି ବାକ୍ୟ ବୁଝାଇବାକୁ ଦରକାର ନାହିଁ। ଆମେ ପ୍ରାର୍ଥନା କଲେ, ଆମେ ବାକ୍ୟ ଅନୁସାରେ ଚାଲିଲେ, ପବିତ୍ର ଜୀବନ କଟିଲେ, ସେମାନେ ଅଟୋମେଟିକ କଣ କରିବେ? ପ୍ରଭୁଙ୍କ ପାଖରେ ପଳାଇ ଆସିବେ। ହାଲେଲୁୟା। ଆହୁରି ଲେଖା ହେଇଛି,
ହୃଦୟର ଯେଉଁ କୋମଳ
ହୃଦୟର ଏହି ପ୍ରକାର ଆମେ ଭୂଷଣ ନ କରି ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ।
ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ।
ହାଲେଲୁୟା। ଆମେ କେମିତି ନିଜକୁ ଭୂଷଣ କରିବାର ଅଛି? କୋମଳ ହୃଦୟର ଯେଉଁ କୋମଳ। ହାଲେଲୁୟା। କୋମଳ ବୋଲେ କଣ? ଶାନ୍ତି, ଶାନ୍ତିରେ ନମ୍ର ହେଇକରି ରହିବାଟା ନାଇଁ କି? ତାପରେ ଲେଖା ହେଇଛି, ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ।
ଗୁପ୍ତ ସ୍ୱଭାବ।
ଏହି ପ୍ରକାର ଆମେ ରହିଲେ କଣ କରିହେବ? ନିଜ ସ୍ୱାମୀ କି ପରିବର୍ତ୍ତନ କରିହେବ। ହାଲେଲୁୟା। ଆହୁରି କଣ କରିବାର ଅଛି? ପୂର୍ବ କାଳରେ ସାଧ୍ୟ ସ୍ତ୍ରୀ ମାନେ ମଧ୍ୟ
ଈଶ୍ୱରଙ୍କ ଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୋଇ ଏହି ପ୍ରକାର ଆପଣା ଆପଣାକୁ ଭୂଷିତା କରୁଥିଲେ। ସେପରି ସାରା ଅବ୍ରାହମଙ୍କୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମେମାନେ ହିଁ ତାହାଙ୍କର ସନ୍ତାନ।
ହାଲେଲୁୟା। କାହିଁକି ବୋଲେ ପୂର୍ବର ସ୍ତ୍ରୀ ମାନେ, ସାଧ୍ୟ ସ୍ତ୍ରୀ ମାନେ ନାଇଁ କି, ସେମାନେ ବି କଣ କରିଥିଲେ? ଏହି ପ୍ରକାର ଭୂଷଣ ଦ୍ୱାରା ସେମାନଙ୍କୁ ନିଜକୁ ସେମାନେ କଣ କଲେ? ଭୂଷଣ କରାଇଲେ। ତାପରେ ସାରା କଣ କରିଥିଲେ? ତାଙ୍କର ସ୍ୱାମୀ ଆବ୍ରାହାମକୁ ପ୍ରଭୁ ବୋଲି କରି ଡାକିକି ତାଙ୍କର ବଶୀଭୂତ ହେଲା, ତାଙ୍କର ଆଜ୍ଞାବହ ହେଲା। ହାଲେଲୁୟା। ସେହି ପ୍ରକାର ଆପଣମାନେ ବି, ଆପଣମାନେ ଏବେ ଛୋଟ ୟୁଥ୍, ଆସନ୍ତା ଦିନରେ ବିବାହ ହେଇକରି ଗଲା ପରେ ବି କଣ କରବାର ଅଛି? ନିଜ ସ୍ୱାମୀ କି ବଶୀଭୂତ ହେବାର ଅଛି। ବଶୀଭୂତ ହେଇକରି ତାଙ୍କୁ ସମ୍ମାନ ଦେଇକରି ରେସ୍ପେକ୍ଟ ୱାର୍ଡରେ ଡାକିବାର ଅଛି। କେତେଟା ଘରେ "ଏ ଭାଇଆ" ଏମିତି ଡାକିବାଟା ମୁଁ ଶୁଣିଛି। ଏହି ପ୍ରକାର ଡାକିବାର ନାହିଁ, ବୁଝିଲେ କି ନାଇଁ? ଆମେ ସମ୍ମାନ ଦେଇକରି କଣ କରିବାର ଅଛି? ସେମାନଙ୍କୁ ବଶୀଭୂତ ହୋଇକରି ରହିବାର ଅଛି। ସାରା ପରି ଆମେ କେମିତି ଡାକିବାର ଅଛି? ପ୍ରଭୁ ବୋଲି କରି ଡାକିବାର ଅଛି। ହାଲେଲୁୟା।
ହାଲେଲୁୟା।
ସେହି ପ୍ରକାର ହେଲେ ଆପଣମାନଙ୍କର ସ୍ୱାମୀ ଯଦି ସେ ପରିତ୍ରାଣ ପାଇନଥିବ, ପ୍ରଭୁଙ୍କୁ ବିଶ୍ୱାସ କରିନଥିବ, ତାହେଲେ ସେ ବି କଣ କରିବ? ମନ ପରିବର୍ତ୍ତନ ହେଇକରି ପ୍ରଭୁଙ୍କ ନିକଟରେ ଆସିବ। ହାଲେଲୁୟା।